ନମସ୍କାର ବନ୍ଧୁମାନେ, ମୁଁ ମାହନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ। ଆଶା କରେ ଆପଣମାନେ ଭଲରେ ଥିବେ ଏବଂ କରୋନାର ସଠିକ୍ ମୁକାବିଲା କରୁଥିବେ। ଏବଂ ଏ କରୋନା ମୁକାବିଲା ପାଇଁ ସାରା ବିଶ୍ୱ, ସାରା ଭାରତର ଲୋକମାନେ ନିଜ ଜୀବନ ଓ ଜୀବିକା ସହିତ ଲଢ଼ୁଥିଲା ବେଳେ ଆଉ ଏକ ଦୁଃଖଦ ସମ୍ବାଦ ଏବଂ ଆମ ଏଇ ଭାରତ ଓ ଚୀନର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚୀନର ସୈନିକମାନଙ୍କ ଦ୍ୱାରା ଆମ ଭାରତ ମାଆର 20 ଜଣ ବୀରପୁତ୍ର ନିଜର ଜୀବନ ହରାଇଲେ ଏବଂ ମୋର ଅଶ୍ରୁଳ ଓ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଶତ ଶତ ନମନ ସେଇ ବୀର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ। କିନ୍ତୁ ମୁଁ ଗୋଟିଏ କଥା ସବୁ ଭାଇ ଭଉଣୀମାନଙ୍କୁ ଆଉ ଥରେ ନିବେଦନ କରିବି। ଆମେ ଜଣେ ଜନତା ବା ସାଧାରଣ ନାଗରିକ ହିସାବରେ ଇଏ ମାଟି ମାଆର ସୁରକ୍ଷା ଆମେ କେମିତି କରିପାରିବା? ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଏ ସମୟରେ ଚାଇନାର ପ୍ରତ୍ୟେକ ସାମଗ୍ରୀକୁ ବର୍ଜନ କରନ୍ତୁ ଏବଂ ଟିକଟକ୍ ହେଉ, ୟୁସି ବ୍ରାଉଜର ହେଉ ଏବଂ ଚାଇନାର ଯେକୌଣସି ବି ଜିନିଷ ହେଉ, ଆପଣ କୌଣସି ଜିନିଷ କିଣିବା ପୂର୍ବରୁ ପ୍ରଥମେ ଚେକ୍ କରନ୍ତୁ। ଯଦି ସେ ସାମଗ୍ରୀ ପଛରେ ଲେଖା ହେଇଛି ମେଡ଼୍ ଇନ୍ ଚାଇନା, ଆପଣ କିଣନ୍ତୁ ନାହିଁ। ଏବଂ ସେଥିପ୍ରତି ସେଇଟା ହିଁ ହେବ ଜଣେ ସାଧାରଣ ନାଗରିକ ହିସାବରେ ମାଟି ମା ପ୍ରତି ଥିବା ଭଲ ପାଇବାର ନିଛକ ପ୍ରତିଛବିର ପ୍ରତିଫଳନ। ମୁଁ ଗୋଟେ କଥା କହିବି, 1941 ମସିହାରେ ଯେତେବେଳେ ଜାପାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ହୋଇଥିଲା, ତାପରଠାରୁ ଆମେରିକାର ଜିନିଷ, ଯେହେତୁ ସାରା ବିଶ୍ୱ ହେଉଛି ଏକ ଉନ୍ମୁକ୍ତ ବଜାର ଏବଂ ଗ୍ଲୋବାଲାଇଜେସନ୍ ଫଳରେ ସାରା ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ପ୍ରତି ଦେଶର ପ୍ରଡ଼କ୍ଟ ଆଭେଲେବୁଲ୍ ହେଇପାରିବ। ହେଲେ ଆଜି ବି ଆମେରିକା ଶତ ଚେଷ୍ଟା କରି ମଧ୍ୟ ଜାପାନରେ କୌଣସି ଗୋଟେ ଛୁଞ୍ଚି ବିକ୍ରି କରିପାରୁନାହିଁ। ଏବଂ ଜାପାନିଜ, ଏଇଟା ହେଉଛି ଜାପାନିଜ ଲୋକମାନଙ୍କର ନିଜ ଦେଶ ପ୍ରତି ଥିବା ଭଲ ପାଇବା। ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ଚାଇନା, ନେପାଳ, ଭୁଟାନ ଏତିକ ଦେଶ ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଭାରତ ଚାଇନା ମଧ୍ୟରେ ଏଲ୍ଓସି ହେଉଛି 4061 କିଲୋମିଟର। ଏବଂ ସବୁବେଳେ ପାଇଁ ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ। ସବୁବେଳେ ପାଇଁ ଆମ ପ୍ରତି ବା ଆମ ପିଛା ନା ପାକିସ୍ତାନ ଛାଡ଼ୁଛି ନା ଚାଇନା ଛାଡ଼ୁଛି। କାରଣ ଯେତେବେଳେ, ଏଇଟା ଗୋଟେ ସାଧାରଣ କଥା, ଯେତେବେଳେ କୌଣସି ଦେଶର ସ୍ଥିତି ବଦଳିବ ବା ସ୍ଥିତି ସୁଧୁରିବ, ସେତେବେଳେ ସେମାନଙ୍କ ପଡ଼ୋଶୀମାନେ ତାଙ୍କ ପଛରେ ପଡ଼ିଯିବା, ଏଇଟା ମଣିଷର ପ୍ରବୃତ୍ତି। ହେଲେ ଆମେ ସେମାନଙ୍କୁ ଏଥିରୁ କ୍ଷାନ୍ତ ରଖି କରିପାରିବା ନାହିଁ। କିନ୍ତୁ ଆମେ ଆମକୁ ଆମ ସହନଶୀଳତାର ପରିଚୟ ଦେଇ ଆମେ ଆମକୁ ସଠିକ୍ ଜବାବ ଦେବା। କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ଆମକୁ କେତୋଟି ଛୋଟିଆ ଛୋଟିଆ କଥା ପ୍ରତି ଧ୍ୟାନ ଦେବା। ମୁଁ ସମସ୍ତଙ୍କୁ ନିବେଦନ କରିବି, ଦୟାକରି କାଲି ଆଜିଠାରୁ ଏଇ ମୁହୂର୍ତ୍ତରୁ ଟିକଟକ୍ ବନ୍ଦ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଚାଇନାର କୌଣସି ଦ୍ରବ୍ୟ ଆମେ କିଣିବା ନାହିଁ। ଯେହେତୁ WTO agreement ଅନୁସାରେ ସରକାର ଏ ଜିନିଷକୁ ବନ୍ଦ କରିପାରିବେ ନାହିଁ, କିନ୍ତୁ ସାଧାରଣ ନାଗରିକ ହିସାବରେ ଆମେ ଯଦି ନ କିଣିବା, କ'ଣ ଆମର ବ୍ୟବସାୟୀ ଭାଇମାନେ ସେ ଜିନିଷକୁ ଆମଦାନୀ କରିବେ କି? ନା, ସେମାନେ କେବେ କରିବେ ନାହିଁ। ସରକାର ମଧ୍ୟ କିଛି ମାତ୍ରାରେ ଚେଷ୍ଟା କରିବେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଦଳଗତ ନିର୍ବିଶେଷରେ, ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ, ନା ଏଲଜେପି, ନା କୌଣସି ଦଳ, ନା କୌଣସି ଦଳଗତ ରାଜନୈତିକ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ଏ ମାଟି ମାଆକୁ ସୁରକ୍ଷା ଦେବା। ଏବଂ ମାଟି ମାଆର ସୁରକ୍ଷା ଦେଉଥିବା ଯବାନ ଭାଇମାନେ, ଯେଉଁମାନେ ବର୍ଡ଼ରରେ ଆମ ଜୀବନ ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଲଢ଼ୁଛନ୍ତି, ସେମାନଙ୍କୁ ମାନସିକ ସ୍ତରରେ ଏବଂ ସରକାରଙ୍କୁ ମଧ୍ୟ ମାନସିକ ସ୍ତରରେ ଯେମିତି ପ୍ରକାର ସାହାଯ୍ୟ ଦରକାର, ଆମେ ସେମାନଙ୍କୁ ଯୋଗାଇ ଦେବାକୁ ପ୍ରସ୍ତୁତ ରହିବା ଉଚିତ। ଆଉ ଯଦି ଆମେ ଆମ ସୈନିକମାନଙ୍କର ମନୋବଳକୁ ଦୃଢ଼ କରିପାରିବା, ସେଇଟା ହେଉଛି ବୋଧେ ସବୁଠୁ ବଡ଼ ଅବଦାନ ଏ ମାଟି ମା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଆମେ ସମସ୍ତେ ଇଏ ସମୟରେ ସରକାରଙ୍କୁ ସାଥ ଦେବା। ଆଶା କରେ ସରକାର ତାର କଠୋର ମୁକାବିଲା ନିଶ୍ଚିତ କରିବେ। କିନ୍ତୁ ସମସ୍ତଙ୍କୁ ଆଉ ଥରେ ମୁଁ ନିବେଦନ କରିବି, ନିଜ ଭିତରେ ଗୋଡ଼ ଟଣାଟଣି ହୁଅନ୍ତୁ ନାହିଁ। ମୁଁ ଦେଖୁଛି କିଛି ଭାଇମାନେ ପୋଷ୍ଟ କରୁଛନ୍ତି, ଭାଇ ତମେ କ'ଣ ଫୋନ୍ ଧରିଛ ଭିଭୋର, ଫୋନ୍ ଧରିଛ ଏମ୍ଆଇର, ହେଲେ ପୋଷ୍ଟ କରୁଛ ଚାଇନା ସାମଗ୍ରୀ କିଣନ୍ତୁ ନାହିଁ। ନା ନା, ଏଇଟା ସମୟ ନୁହେଁ। ଆମେ ଆମମାନଙ୍କ ଭିତରେ ଯୁକ୍ତିତର୍କ କରିବାର ସମୟ ଏଇଟା ସମୟ। ଆମେ ସମସ୍ତେ କାନ୍ଧ ସହିତ କାନ୍ଧ ମିଳାଇବା, ଏକ ସେ ଏକ ହେବା, ଏକ ହେଇ ଏ ବିପତ୍ତିର ମୁକାବିଲା କରିବା। ଏଇଟା ହେଉଛି ଆମମାନଙ୍କ ସମସ୍ତଙ୍କ ପାଇଁ ଏକ କଠୋର ପରିଶ୍ରମ ଓ କଠୋର ପରୀକ୍ଷାର ସମୟ ଏବଂ ସେ ପରୀକ୍ଷାକୁ ମୁଁ ଆଶା କରେ ସମସ୍ତେ ଆମେ ଉତ୍ତୀର୍ଣ୍ଣ ହେବା।
ଏବଂ ଆମ ସହିତ ସମସ୍ତେ ଅଛନ୍ତି ଏବଂ ଆମ ସୈନିକ ଭାଇମାନେ ଯେଉଁମାନେ ପ୍ରାଣବଳି ଦେଉଛନ୍ତି ଏବଂ ଯେଉଁମାନେ ବହୁତ ଆଗ୍ରହ ସହକାରେ ଯାଇ ମାଟି ମାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଆମେ ସେମାନଙ୍କୁ ସାଥ ଦେବା ଏବଂ ଆମେ ଆମ ସରକାରଙ୍କ ସହିତ କାନ୍ଧ ସେ କାନ୍ଧ ମିଳାଇବା। ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ନିଜ ଭିତରେ ଗୋଡ଼ ଟଣାଟଣି ହୁଅନ୍ତୁ ନାହିଁ। ଆମେ ସମସ୍ତେ ଏକ। ସାମୟିକ ସମୟ ପାଇଁ ଚାଇନା ସାମଗ୍ରୀ ବର୍ଜନ କରିବା, ସ୍ୱଦେଶୀ ସାମଗ୍ରୀକୁ ଅର୍ଜନ କରିବା ଏବଂ ଆତ୍ମନିର୍ଭରଶୀଳ ଭାରତ। ଏବେ କୌଣସି ସରକାର ବୋଲି କିଛି ନାହିଁ। ଆମେ ସମସ୍ତେ ଜନତା। ଆମ ଦ୍ୱାରା ସ୍ଥିରୀକୃତ ସରକାର ନେଉଥିବା କୌଣସି ପଦକ୍ଷେପକୁ ଆମେ ସମସ୍ତେ କଠୋର ହୃଦୟରେ ଗ୍ରହଣ କରିବା ଏବଂ ଆମ ଶହୀଦ, ଆମ ଯବାନ ଭାଇମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହେବା ଏବଂ ଆମେ ସେମାନଙ୍କ ମନୋବଳକୁ ଦୃଢ଼ କରିବା। ଆଉ ନିଶ୍ଚିନ୍ତ ଭାରତ ପରି ଗୋଟେ ଶାନ୍ତିପ୍ରିୟ ଦେଶରେ ଆମେ ଶାନ୍ତି ବଜାୟ ରଖିବା ଏବଂ ଆମ ବିରୋଧରେ ଲଢ଼େଇ କରୁଥିବା ଏ ପଡ଼ୋଶୀମାନଙ୍କୁ ଆମେ ଚେତେଇ ଦେବା, ଆମେ ଭାରତୀୟ। ଆମେ ତାଙ୍କୁ ଶିଖେଇ ଦେବା, ଆମେମାନେ ମଧ୍ୟ ଆମେ 1961 ମସିହାର ଭାରତୀୟ ନୁହଁ, ଆମେ 2020 ମସିହାର ଭାରତୀୟ ଏବଂ ନିଶ୍ଚିନ୍ତ ଆମେ ଏ ଲଢ଼େଇରେ ଆମେ ନିଶ୍ଚିନ୍ତ ଜିତିବା। କିନ୍ତୁ ମୁଁ ପୁଣି ଥରେ ସମସ୍ତ ନିବେଦନ କରିବି, କୌଣସି ସାମଗ୍ରୀ, ଚାଇନା ଦ୍ୱାରା ତିଆରି କୌଣସି ସାମଗ୍ରୀ ଆମେ କିଣିବା ନାହିଁ ଏବଂ ନିଜ ଘରେ ଯାହା ବି ଅଛି, ମୁଁ ମନା କରୁନି ତାକୁ ଭାଙ୍ଗି ରୁଜି ନଷ୍ଟ କରିଦିଅନି, କିନ୍ତୁ ଆଜିଠାରୁ ଆମେ କୌଣସି ସାମଗ୍ରୀ କିଣିବା ନାହିଁ ଏବଂ ଚେଷ୍ଟା କରିବା ଯେକୌଣସି ଜିନିଷର ଅଲ୍ଟରନେଟିଭ୍ ନାହିଁ, ଆପଣ ସେ ଜିନିଷ କିଣନ୍ତୁ। ଯଦି କୌଣସି ଜିନିଷର ଆପଣଙ୍କ ପାଖରେ ଅଲ୍ଟରନେଟିଭ୍ ଅଛି, ଆପଣ ସେ ଜିନିଷ ବ୍ୟବହାର କରନ୍ତୁ। ଏବଂ ମୁଁ ଆଉ ଥରେ ଚେଷ୍ଟା କରିବି, ଆମ ଏକ ଭାରତୀୟ ହିସାବରେ ସମସ୍ତେ ବି ଚେଷ୍ଟା କରନ୍ତୁ କିଛି ନା କିଛି ଇନୋଭେଟିଭ୍ ଆଇଡ଼ିଆ ହିସାବରେ ନୂଆ ନୂଆ କିଛି ତିଆରି କରିବାକୁ। ଆମେମାନେ ଆପଣଙ୍କ ସହିତ ଅଛୁ। ବହୁତ ଦୁଃଖ ଲାଗେ, ଭାରତର ଲୋକ ପାଠ ପଢ଼ିବେ, ଭାରତର ଲୋକ ଡାକ୍ତର ହେବେ, ସେବା କରିବାକୁ ପଳେଇବେ ବଡ଼ ବଡ଼ ଚାକିରି ପାଇଁ। ସେସବୁ କଥା ମୁଁ କହିବାର ସମୟ ନୁହେଁ। ଏଇଟା ସମୟ, ସମସ୍ତେ ସମସ୍ତଙ୍କ କାନ୍ଧ ସହିତ କାନ୍ଧ ମିଳାନ୍ତୁ ଏବଂ ଆମ ଦେଶ ମାତୃକାର ପ୍ରତିଟି କ୍ଷୀଣ ଜମି ପାଇଁ ଲଢ଼େଇ ରଖନ୍ତୁ। ନମସ୍କାର, ମୁଁ ରହିଲି ଆଦିତ୍ୟ ମହନ୍ତ ଏବଂ ଆଉ ଥରେ ନିବେଦନ କରିବି, ଚାଇନାକୁ ବର୍ଜନ କରନ୍ତୁ, ସ୍ୱଦେଶୀ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ। ମୁଁ ମୋ ସୈନିକ ଭାଇମାନଙ୍କ ସହିତ ଅଛି, ମୁଁ ମୋ ସରକାର ସହିତ ଅଛି, ଏ ପ୍ରତିଶ୍ରୁତି ମୋର। ଆଉ ମୁଁ ମଧ୍ୟ ଆପଣଙ୍କୁ ନିବେଦନ କରିବି, ଆପଣମାନେ ଆମ ସୈନିକ ଭାଇ ସହିତ ହୁଅନ୍ତୁ, ସୈନିକ ଭାଇ ସହିତ ଛିଡ଼ା ହୁଅନ୍ତୁ ଏବଂ ସରକାରଙ୍କ ସହିତ ରୁହନ୍ତୁ।